ଚଳିତବର୍ଷର ପାଠ୍ୟକ୍ରମ ପାଇଁ ଆଜିଠୁ ଆରମ୍ଭ ହୋଇଛି ସ୍କୁଲ। ବରଗଡ଼ର ବିଦ୍ୟାଳୟରେ ପାଠପଢ଼ାରେ ଯୋଗ ଦେଉଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ସରିଲା ଖରା ଛୁଟି। ଦୀର୍ଘ 2 ମାସର ଛୁଟି ପରେ ଆଜି ପୁଣି ଥରେ ସ୍କୁଲ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ରହିଛନ୍ତି ଏବଂ ଆଜି ସ୍କୁଲକୁ ଆସିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଭଟଲି ଛକର ଯେଉଁ ରାଣା ପ୍ରତାପ ସ୍କୁଲ ରହିଛି, ଆମେ ଏଇଠାରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ କୁନି କୁନି ଛୁଆମାନଠୁ ଆରମ୍ଭ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛୁଆମାନେ, ଯେଉଁମାନେ କି ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ତାଙ୍କୁ ଆପଣ ଦେଖୁଥିବେ ଯେ ସିଧାସଳଖ ଯେଉଁ ଚନ୍ଦନ ମଖେଇକି ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ପୁଣି ଥରେ ଏଇ ଯେଉଁ ନୂଆ କ୍ଲାସେସ୍ ଆରମ୍ଭ ହେବ ଏବଂ ଏଇ ବର୍ଷରେ ଯେଉଁ କ୍ଲାସ୍ ଆରମ୍ଭ ହେବ, ସେଇ ହିସାବରେ ସେମାନେ ନୂଆ ପୁସ୍ତକ ପାଇଛନ୍ତି, ନୂଆ ପାଠ୍ୟକ୍ରମରେ କିଭଳି ଭାବରେ କ'ଣ ପାଠ୍ୟକ୍ରମ ରହିଛି, ପାଠ ପଢ଼ିବେ, ତାକୁ ନେଇକି ବେଶ ଉତ୍ସାହିତ ରହିଛନ୍ତି। ଆମେ ସିଧା ପଚାରି ବୁଝିବା, କେତେ ଖୁସି ଲାଗୁଛି ଆଜି ସ୍କୁଲ ଖୋଲିଛି?
ମୋ ନାମ ରୀତିକା ସାହ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଦେଢ଼ ମାସ ପର୍ଯ୍ୟନ୍ତ ଆମର ସ୍କୁଲ ଛୁଟି ରହିଥିଲା। ଆଜି ଆମର ସ୍କୁଲ ଆରମ୍ଭ ହେଲା। ଆଜି ବହୁତ ଖୁସି ଲାଗୁଛି। ଆମେ ଆମ ସାଙ୍ଗସାଥୀଙ୍କୁ ଭେଟ କଲୁ। ସବୁ ଆମେ ସ୍କୁଲ ଆଗରୁ ବହିପତ୍ର ପାଇଛୁ, ପୋଷାକ ପାଇଛୁ। ଆଜି ଆମେ ବହୁତ ଖୁସି ଲାଗୁଛି। ଆମେ ପୁଣି ପଢ଼ିବାକୁ ଯାଉଛୁ।
ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଲାଗୁଛି ସ୍କୁଲ ଖୋଲିଛି ଆଜି?
ବହୁତ ଭଲ ଲାଗୁଛି। ମୋ ନାଁ ଶିବାନୀ ମେହେର, ମୁଇଁ 10th କ୍ଲାସ୍ରେ ଅଛେ ଆଉ ଆଜିକା ବହୁତ ଭଲ ଲାଗୁଛି। ଆମେ ସ୍କୁଲକେ ଆଇଛୁ ଆଉ ମୋର୍ ସାଙ୍ଗମାନେ ବି ଆଇଛନ୍, ବହୁତ ଭଲ ଲାଗୁଛି।
ନୂଆ ପୁରୁଣା ସାଙ୍ଗ ଯେନ୍ମାନେ ରହିଯାଇଥିଲେ ତାଙ୍କୁ ଆଜି ଭେଟ ହେବେ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ସମସ୍ତେ ଆସିବେ ଆଜିକା, ବହୁତ ଦିନ ସେ ତାହାକୁ ବି ନାଇଁ ଦେଖୁତେ, ଆଜିକା ଭଲ ଲାଗୁଛି।
ରୂପେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ?
ନମସ୍କାର, ମୋ ନାମ ଶାଲିନୀ ସାହ ଆଉ ମୁଁ ରାଣା ପ୍ରତାପ ସରକାର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଉ ଆଜି ବହୁତ ଦିନ ପରଠାରୁ ଆମ ବିଦ୍ୟାଳୟକୁ ପ୍ରବେଶ କରୁଛୁ। ଆମ ବିଦ୍ୟାଳୟର ଏତେ ବଢ଼ିଆ ପରିବେଶକୁ ଦେଖି ବହୁତ ଖୁସି ଲାଗୁଛି। ପ୍ରଥମେ ଯେମିତି ଥିଲା ତାଠାରୁ ବହୁତ ବଦଳି ଯାଇଛି। ବହୁତ ଅନେକ ପ୍ରକାର ଗଛଲତା ରହିଛି, ଯାହାକୁ ବହୁତ ଭଲ ଲାଗୁଛି। ଅନେକ ଦିନ ଠାରୁ ଆମ ବିଦ୍ୟାଳୟଟା ଖୋଲିଛି, ସେଥିପାଇଁ।
କଣ କହିବେ, ଆଜି ସେ ସ୍କୁଲ ଖୋଲିଛି ଦେଢ଼ ମାସ ପରେ, ଆପଣ ଆସିଛନ୍ତି ଛୁଆକୁ ଛାଡ଼ିବା ପାଇଁ, କେମିତି ଲାଗୁଛି?
ଭଲ ଲାଗଲା, ସ୍କୁଲ ଖୋଲିଲା, ଛୁଆମାନେ ବି ଟିକେ ମନ ଲାଗେବା ତାଙ୍କର ପଢ଼ାପଢ଼ିରେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯୋଉ ଅଭିଭାବକ ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯୋଉ ପିଲା ଛୁଆମାନଙ୍କୁ ନେଇକି ଆସୁଛନ୍ତି, ସ୍କୁଲ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆଉ ଯୋଉ ଶିକ୍ଷକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଦେଢ଼ ମାସ 2 ମାସ ପରେ ସ୍କୁଲଟା ଖୋଲିଛି, କେମିତି ଲାଗୁଛନ୍ତି?
ଆଜି ନିଶ୍ଚିତ ଭାବରେ ଖରା ଛୁଟି ପରେ ସ୍କୁଲ ଖୋଲିଛି ଏବଂ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ। ସରକାର ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ସେମାନେ କହିଛନ୍ତି ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍କୁଲର ସ୍ୱଚ୍ଛତା ଏବଂ ଅନ୍ୟାନ୍ୟ ସବୁ ପ୍ରକାରର କ୍ଲାସରୁମ୍ ସଫେଇ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ସରକାର ଗୋଟେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ତାକୁ ଆମେ ପାଳନ କରିଛୁ। ଏବଂ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନିହାତି ଆମ ପାଇଁ ପ୍ରାଥମିକତା ରହିବ। ତାପରେ ଦୀର୍ଘ ଦିନ ପରେ ଯେତେବେଳେ ଛାତ୍ରମାନେ ଗୋଟିଏ ଦେଢ଼ ମାସ ପରେ ଛୁଟି ପରେ ଯେତେବେଳେ ଆସୁଛନ୍ତି, ଆମେ ପାଠପଢ଼ା କେମିତି ସେମାନେ ପାଠପଢ଼ାକୁ ମନୋନିବେଶ କରିବେ ସେଥିପ୍ରତି ଆମେ ଯତ୍ନଶୀଳ ହେବୁ।
ଯୋଉ ଶିକ୍ଷକ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ସମସ୍ତ ପ୍ରକାର ଯୋଉ ଗାଇଡଲାଇନ୍ ରହିଛି, ଯୋଉ ସରକାରଙ୍କ ଗାଇଡଲାଇନ୍ ରହିଛି, ସେଇ ହିସାବରେ ସେମାନେ କିଭଳି ଭାବରେ ଚଳିବେ, ତାଙ୍କର କିଭଳି ଭାବରେ ପାନୀୟ ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ ବା ଯୋଉ ସଫେଇ ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ପ୍ରକାରରେ ପ୍ରସ୍ତୁତି ସରିଯାଇଛି। ବରଗଡ଼ ଭଟଲି ଛକରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।